ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ରକ୍ଷାବନ୍ଧନରେ ଆପଣମାନଙ୍କୁ ବହୁତ ସାରା, ସବୁ ଭାଇମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ଶୁଭେଚ୍ଛା। ଆପଣମାନେ ଭାଇମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ଷ୍ଟାର୍ଟ କରୁଛି। ଆଉ ବହୁତ ଦିନ ହେଲା ବ୍ଲଗ୍ ଆସିପାରୁନି, ଆଉ ଆଜି ଗୋଟେ ଦମଦାର ଗୋଟେ ବ୍ଲଗ୍ ଆସିଛି। ଆଉ ଚାଲନ୍ତୁ, କାହା କିଏ କିଏ ମୋ ଭାଇ ଆଉ ହେଉଛି କାହା କାହା ହାତରେ ମୁଁ ରାକ୍ଷୀ ବାନ୍ଧୁଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଇଏ ଦୁଇ ଜଣ ଶୋଇଯାଇଛନ୍ତି, ଖୁସିମା ଆଉ ତାଙ୍କ ବାପା ଶୋଇଛନ୍ତି। ଏବେ ଟାଇମ୍ ହେଇଛି 6ଟା 15। ତ ମୁଁ ଗାଧୁଆ ପାଧୁଆ ସରିଲାଣି, ସବୁ କାମ ସରିଲାଣି। ଟିକେ ଠାକୁର ପୂଜା କରିସାରିଲା ପରେ ଏବେ ବାହାରିବା ଘରକୁ। ତ ଚାଲ, ତ ଚାଲନ୍ତୁ। ଆଉ ଆପଣମାନେ ବହୁତ ଦିନ ହେଲାଣି ବ୍ଲଗ୍କୁ ମାନେ ଅପେକ୍ଷା କରିଥିଲେ। ଆଉ ଟିକେ ମୋ ଦେହ ଭଲ ନଥିଲା, ଟିକେ ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି ସବୁ ହେଇଯାଇଥିଲା, ଏକା ସାଙ୍ଗରେ ମୋତେ ସବୁ ହେଇଯାଇଥିଲା। ତ ସେଥିପାଇଁ କିଛି ବି ବ୍ଲଗ୍ ଆସିପାରୁନଥିଲା। ତ ଦେଖିବା, ଟ୍ରାଏ କରିବା ଆପଣମାନଙ୍କ ପାଇଁ ଗୋଟେ ଗୋଟେ ବ୍ଲଗ୍ ଆଣିତେ। ଡେଲି ବ୍ଲଗ୍ ତ ଆସିପାରୁନି, ଦେଖିବା ଗୋଟେ ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବା। ତ ଚାଲନ୍ତୁ, ଯାଇକି ଆଗେ ରେଡ଼ି ହେବା, ତାପରେ ଠାକୁର ପୂଜା କରିବା। ଚାଲ।
ରୋମ ଭାଇଓ, ବର୍ତ୍ତମାନ ଆମେ ଉଠି ପଡ଼ିଛି ଆମର ସ୍ପେଶାଲ ଟି ସାଙ୍ଗକୁ। ଆଉ ଆମର ଭାଇଆ ସେଠି ବସିକି କଫି ପିଉଛନ୍ତି।
କଫି।
କ'ଣ ଏଟା, ଚାହା? ତ ବର୍ତ୍ତମାନ ସକାଳ ହେଇଯାଇଛି। ମୋ ପାଇଁ 6:30ଟା ବେଳେ ମୋ ନିଦ ଆଜି ଭାଙ୍ଗି ଦେଇଛି, ଯେହେତୁ ରକ୍ଷାବନ୍ଧନ ଆଜି। ତ ମୋ ଆଖିର ପ୍ରବଳ ନିଦ। ମୋର ତ ଭଉଣୀ ଫଉଣୀ କେହି ନାହାନ୍ତି, ଏଇଟା ରିଅଲ୍ କଥା। ଆଉ ସବୁ ଆଡ଼ୁସ ପାଡ଼ୁସ ଖାଡ଼ୁସ ପାଖାପାଖିରେ ସବୁ। ମୋର ନିଜସ୍ୱ ଭଉଣୀ, ଆମେ ଦୁଇ ଭାଇ। ଆଉ ଯେଉଁମାନେ ମୋର ଭଉଣୀ ହେବେ କିମ୍ବା ହେବାକୁ ଚାହୁଁଛନ୍ତି, ନିହାତି ରାକ୍ଷୀ ବାନ୍ଧିବେ। ହାତଟି ଫାଙ୍କା ଅଛି, ଯିଏ ବାନ୍ଧିବ ଆସ।
ଆସ, ଘର ଆଡ଼େ ଆସ।
ଘର ଯଦି ଦେଖିନ, ଘର ହେଉଛି ବ୍ରିଜ ପାଖରେ ମାର୍କେଟ, ମାର୍କେଟ ପାଖରେ ଆମ ଘର। ପଚାରିଦେବେ, କହିଦେବେ ସବୁ ଆମ ଘର କୋଉଠି। ତ ବାୟା ବର୍ତ୍ତମାନ ଆସି ତାଙ୍କର ଜଗାଙ୍କୁ ପୂଜା କରିଦେଇ ସାରିଲେଣି। ଆଉ ବାୟା ବାହାରି ସାରିଲା ପରେ ଯିବା ତାଙ୍କ ଘରକୁ।
କେତେ ଆଡ଼େ ଯିବି, ବ୍ଲଗରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖିବେ।
ଏଇଟା କଳା କଳା କିସଟା ପଡ଼ିଛି ଏଇଟା?
ସେଟା ଇଏ।
ଆଉ ଦେଖନ୍ତୁ, ମହାପ୍ରଭୁ ଆମର ରେଡ଼ି ହେଇଗଲେଣି।
ଜଗାକୁ ସମସ୍ତେ ହ୍ୟାପି ରକ୍ଷାବନ୍ଧନ।
ରକ୍ଷାବନ୍ଧନ ଜଗାଙ୍କୁ ହାତରେ ହେଲା ରାକ୍ଷୀ ବନ୍ଧା ହବ।
ଏଇପା ରାକ୍ଷୀ ବାନ୍ଧି ସାରିଲେଣି।
ବନ୍ଧା ହେଲାଣି।
ଏଇପା ଏଇ ସମସ୍ତେ ରାକ୍ଷୀ ବାନ୍ଧି ସାରିଲେଣି।
ତ ଚାଲ, ଆଜିର ବ୍ଲଗ୍ଟି ଏମିତି ଷ୍ଟାର୍ଟ ହବ।
ଚାଲ।
ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆମେ ତ ଦେଖୁ ପାରୁଥିବେ କଷ୍ଟ କେମିତି କ'ଣ ଧୀରେ ଧୀରେ ଆମେ କରୁଛୁ ଆପଣମାନଙ୍କ ପାଇଁ। ବାୟା ଦେଖିଆ, ହାଏ। ମାଇ ଗଡ୍, ଲାଜ ଲାଗୁଛି। ଏଇଟା ଦେଖୁ beta fish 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 fish.
ମୁଁ କାଲି ସ୍ୱପ୍ନ ଦେଖି କ'ଣ ତମେ ମାଛ ସ୍ୱପ୍ନ ଭଲ ନା ଖରାପ?
ଖରାପ। ଇଏ ଆଉ ଗୋଟେ ମାଛ ସ୍ୱପ୍ନ, ଆଉ ସ୍ୱପ୍ନ ଦେଖୁଛୁ ନା? ଆଉ ତ ମାଛମାନଙ୍କୁ ଟିକେ ଖାଇତେ ଦେଇଦେବା।
ଦେଖିପାରୁଥିବେ, ଟାଇମ୍ ଏବେ 7ଟା ହେଇଗଲା। ଆମର ପୂଜା କମ୍ପ୍ଲିଟ୍। ହେଉଛନ୍ତି ମୋ ଶ୍ୱଶୁର, ଯିଏକି ଆମକୁ 20 ବର୍ଷ ହେଲାଣି କି ଅଧିକା ହେବ ଛାଡ଼ିକି ଗଲେଣି। ଚାଲନ୍ତୁ ଦେଖାଉଛି, ଠାକୁର ପୂଜା ମୁଁ ସାରିଲିଣି। ତ ପୂଜା ଅଲମୋଷ୍ଟ ସରିଗଲାଣି, ସାରି ସାରିଲିଣି, ସମସ୍ତଙ୍କୁ ରାକ୍ଷୀ ବାନ୍ଧି ଠାକୁରଙ୍କୁ ବାନ୍ଧି ସାରିଲିଣି। ତ ଚାଲନ୍ତୁ ଏବେ ବାହାରିବା, କାମ ଖତମ। ସ୍କ୍ରିନ୍ ବି ଟାଣିଦେବା। ଚାଲ ଏବେ ବାହାରିବା।
ବାହାରି ସାରିକି ଆମ ଖୁସି ମା ରେଡି ହେଇଛନ୍ତି। ବର୍ତ୍ତମାନ ଯିବେ ତାଙ୍କ ମାମୁଁ ଘରକୁ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଭାଇଆ ବି ରେଡି।
ମାମୁଁ ଯିମିନି।
କ'ଣ କହୁଛ? ମାମୁଁ ଯିବ, କାଞ୍ଚ କ'ଣ ପାଇଁ? ବାଇଆ ବି ରେଡି ହେଇଛି ବର୍ତ୍ତମାନ। ନା ଇଆଡ଼େ ହ୍ୟାଲୋ ରଣା ରଣା। ବର୍ତ୍ତମାନ ସେ ବି ରେଡି ହେଇଛନ୍ତି ତାଙ୍କ ଘରକୁ ଯିବା ପାଇଁ।
ଡ୍ୟୁଟି ଯିବେ ଆଉ ଟିକେ ଆସିଲା ପରେ।
ତ ଆସିଲା ପରେ ମୁଁ ବି ଡ୍ୟୁଟି ଯିବି। ଚାଲ ଚାଲ। ରଣା, ଗୁଡ୍ ମର୍ଣ୍ଣିଂ। ଆମେ ସବୁ ସଜ ନନା ନେଇ ଆସେ, ନେକ୍ସଟ ଟାଇମ୍ ଆଣିଲେ ପଇସା ଦେବେ ଆପଣ। ଖୁସି ମା ଆସିଛନ୍ତି ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ଏଇ ପଇସାଟା ଏଇ ହାତରେ ଧର। ହଁ, ବାନ୍ଧି ସାରିଲା ପରେ ସେଠି ଗଛ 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 ବସିଲେ ସିନା ବାନ୍ଧିବୁ।
ହୋଇବେ ବ୍ରହ୍ମରାଖୀ। କୃଷ୍ଣଙ୍କୁ ଦିଅ ତୁଳସୀ ହେ ମଦାରସୀ। କୃଷ୍ଣ ହୋଇବେ ବ୍ରହ୍ମରାଖୀ। ଏ ସଂସାରେ ଯେତେ ଧନ ନୁହଁ ତୁଳସୀ ସମାନ। ଏ ସଂସାରେ ଯେ ଗଳାରେ ଦିଅ ଲମ୍ବାଇ, କୃଷ୍ଣଙ୍କୁ ଦିଅ ତୁଳସୀ ହେ ମଦା।
ପୂଜା
ଏଇ ଆମ
ବର୍ତ୍ତମାନ ଖୁସି ମାଙ୍କ ଭାଇଙ୍କର ସବୁ ନୂଆ ଲୁଗା, ନୂଆ ରାକ୍ଷୀ ଖୁସି ମା ପିନ୍ଧିବା ପାଇଁ ଆସୁଛନ୍ତି ମନ୍ଦିର।
ବନମାଳୀ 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 ବନମାଳୀ, ପୀତବସନ ବନମାଳୀ, ପୀତବସନ ବନମାଳୀ, ଚନ୍ଦନ ଚରଚିତ ନୀଳ କଳେବର, ପୀତବସନ ବନମାଳୀ ବନମାଳୀ ବନମାଳୀ, ପୀତବସନ ବନମାଳୀ, ପୀନ ପୟୋଧର ଭାର ଭରେ ହରି ପରିରଭ୍ୟ ସରାଗ, ଗୋପବଧୂରନୁ ବନମାଳୀ ବନମାଳୀ, ପୀତବସନ ବନମାଳୀ, ପୀତବସନ ବନମାଳୀ, ପୀନ ପୟୋଧର ଭାର ଭରେ ହରି ପରିରଭ୍ୟ ସରାଗ, ଗୋପବଧୂରନୁ ଗାୟତ୍ରୀ କାଞ୍ଚିଦୋ ଲଞ୍ଛିତ ପଞ୍ଚମ ରାଗ ହେ ବନମାଳୀ।
ତ ଗାଡ଼ିରେ ତେଲ ପକା ଖତମ। ଏବେ ଚାଲୁ ଆମେ ଘରକୁ। ଆଗେ ବାପ ଘର ଭାଇମାନଙ୍କୁ ବାନ୍ଧିବା, ତାପରେ କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ତ ଯେଉଁ ଗାଡ଼ି ସିଟ୍ଟା ଏତେ ଯେ ସୁନ୍ଦର କରିଛ, ପାଣିରେ ମୋ ଶାଢ଼ୀଟା ଉଦା ହେଇଗଲାଣି, ଜାଣିପାରୁଛ କି ନାହିଁ?
ସରି ଶକ୍ତିମାନ।
ସରି ଶକ୍ତିମାନ, ଗଣ୍ଡଗୋଳ।
ଦେଖ, ଗରିବ ଅଭାବୀ ଲୋକ, ପଇସା ପତ୍ର ନାହିଁ, ଗାଡ଼ିରେ ବି ସଜେଇ
ଉଦା ହେଇଗଲାଣି ଗାଡ଼ିଟା, ବାହାରେ ବି ଥିଲା, ଉଦା ହେଇଗଲାଣି।
ଠିକ ଅଛି, ତମକୁ ମୋ ଜଟା ଦେଇଦେବି, ପଛରେ ପକେଇଦବ, ମୁଁ ତ
ଶୋଇଥିଲା ଯୋଉ ଉଠେଇଦେଲି, ସେଥିପାଇଁ ଏତିକି। ତ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା। ଭାଇ ରାକ୍ଷୀ ବୁନାରେ ଏଯାଏଁ ଦେଖିଲା ଦାନ୍ତ ଘଷିନାହାନ୍ତି। ତ ଚାଲ ଯିବା ଆଉ ଯାଇ ପହଞ୍ଚିବା ଘରେ।
ମାମୁଁ।
ମୋ କାମ ଅଛି, ଡ୍ୟୁଟି ଯିବା ନା।
ଡାକିଦେ ମାମୁଁ, ଡାକିଦେ ମାମୁଁ। କେଇଠି? ଆମେ ବର୍ତ୍ତମାନ ଆସି ପଶିପୁଲ ବାହାରେ ପହଞ୍ଚିଲେ। ବାଇଆ ଯାଇଛି କୋଉଠି? ମାମା ଯାଇଛନ୍ତି ମିଠା ଆଣିତେ। ତ ମିଠା ଆଣିଲା ପରେ ଯିବା, ଆମେ ଯାଇ ପହଞ୍ଚିବା। ଆଉ ଖୁସି ବର୍ତ୍ତମାନ ଏନ୍ଜୟ କରୁଛି, ଦେଖ ମୁହଁକୁ ଦେଖିକି ମୁଁ ଟିକେ ହେଉଛି।
ତ ଦେଖିଲେ, ଘରକୁ ଯାଇଥିଲି ବାପ ଘରକୁ, ଭାଇମାନେ ତୟାର ହେଇନାହାନ୍ତି, ମାନେ ଗାଧେଇ ନାହାନ୍ତି, ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ ଏବେ ଯାଉଛି ଆଉ ଗୋଟେ ଜାଗାକୁ ବାନ୍ଧିବା ପାଇଁ। ଆଉ ସେଠି କେଉଁଠିକି ଯାଉଛି ଆପଣମାନେ ତ ଆଗରୁ ବ୍ଲଗ୍ରେ ଦେଖିଛନ୍ତି। ନିଶ୍ଚିତ ଯଦି ଜାଣିପାରୁଥିବେ ବ୍ଲଗ୍ରୁ, ତାହେଲେ ନିଶ୍ଚିତ କହିବେ। ଆଉ ମୁଁ ମିଠା ଆଣିବା ପାଇଁ ଯାଇଛି, ବାପୁଜୀ ଏଠି ଛିଡ଼ା ହେଇଛନ୍ତି, ବହୁତ ଭିଡ଼ ଥିଲା। ବାବୁ ଆସିଲା ପରେ କହୁଛନ୍ତି ଶୋଇ ପଡ଼ିଥିଲି ନା କ'ଣ? ମୁଁ କହିଲି ମିଠା ଦୋକାନ ଭିଡ଼ ଥିଲା। ତ ଚାଲନ୍ତୁ, ମୁଁ କେଉଁଠିକି ଯାଉଛି ନେକ୍ସଟ ବ୍ଲଗ୍ ଦେଖିବେ। ରହୁଛି, ଜୟ ଜଗନ୍ନାଥ।